ପାହାଡ଼ ଧସି ଜେସିବି ସହିତ ଦୁଇ ଡ୍ରାଇଭର ପୋତି ହୋଇଗଲେ। କୋରାପୁଟ ଜିଲ୍ଲା ତେଲଙ୍ଗିରି ପ୍ରକଳ୍ପର ବୋରିପୁଟ ନିକଟରେ ପାହାଡ଼ ଧସି ଦୁଇ ଜଣ ଡ୍ରାଇଭରଙ୍କ ସହିତ ଦୁଇଟି ଜେସିବି ପଥର ତଳେ ଚାପି ହୋଇ ରହିଯାଇଛି। ଡିଡି ବିଲ୍ଡର ନାମକ ଏକ ଘରୋଇ କମ୍ପାନୀ ଏକ ପଥର କ୍ୱାରିରୁ ପଥର ନେଇ ଯାଉଥିଲେ ହେଁ ଗତ କିଛି ମାସ ପୂର୍ବରୁ ଏଠାରୁ ପଥର ଦେବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା ଜଣାପଡ଼ିଛି।
ନିଶ୍ଚୟ ସେଫ୍ଟି ତ ଆମର କର୍ତ୍ତବ୍ୟ, କିନ୍ତୁ ଯିଏ ଆମ ପ୍ରଶାସନର ଆଢ଼ୁଆଳରେ ଯିବ, ଆମେ ସେଫ୍ଟି କେମିତି ଆମେ ସମସ୍ତଙ୍କୁ ଜଗିପାରିବା?
ତ ପ୍ରଶାସନ ତରଫରୁ
ଆମେ ଆୱାରନେସ୍ କରିବୁ ଏବଂ ଫ୍ୟୁଚରରେ ଯେଉଁ ଯେଉଁ କାମରେ ଯେଉଁ ଯେଉଁ ଜାଗାରେ ହେବ, ସେଫ୍ଟି ମେଜର ପାଇଁ ଆମେ ନିଶ୍ଚୟ ଷ୍ଟେପ୍ ନେବୁ।
ଏ କ୍ରସର ପ୍ରକୃତରେ ଆଇନଗତ ଭାବରେ ଚାଲିଛି ନା ବେଆଇନ ଭାବରେ ଚାଲିଥିଲା, ସେମିତି କ'ଣ ଜଣାପଡ଼ୁଛି?
ଏଇଟା କ୍ରସର ନୁହଁ ନା।
ପଥର କୁଆଁରୀ।
ଏଇଟା ପଥର କୁଆଁରୀଟା।
ହଁ, ତାଙ୍କର କାଗଜ ମାଗିଛୁ। ଯେହେତୁ ଏମାନଙ୍କର କାଗଜ ଲିଜ୍ ନେଇଛନ୍ତି, ଯାହା କହୁଛନ୍ତି ସେମାନେ ଲିଜ୍ ନେଇଛନ୍ତି, ଆମେ ଡକୁମେଣ୍ଟ ଦେଖିବୁ। କିନ୍ତୁ ଏଇ ଘଟଣା ଜଣାପଡ଼ୁଛି, ଏଇ ଯେଉଁ ତାଙ୍କର ନେଗ୍ଲିଜେନ୍ସ କଣ୍ଡକ୍ଟରେ ସେଫ୍ଟି ମେଜରମେଣ୍ଟ କିଛି ନେଇନାହାନ୍ତି। ତାଙ୍କର ସେଫ୍ଟି ମେଜରମେଣ୍ଟ ନେଇଥିଲେ ଏମିତି ଘଟଣା ଘଟିନଥାନ୍ତା। ସେଥିପାଇଁ ଆମେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଘଟଣା ଦିନ ହଠାତ୍ ପଥର ଅତଡ଼ା ଖସି ଦୁଇ ଜଣ ଡ୍ରାଇଭରଙ୍କ ସମେତ ଦୁଇ ଜେସିବି ଚାପି ହୋଇ ରହିଯାଇଛି ପଥର ତଳେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ବୋରିଗୁମା ଏସ୍ଡିପିଓ, ତହସିଲଦାର, ବୀରସିଂହପୁର ଥାନା ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ଦମକଳ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଅକ୍ଳାନ୍ତ ଉଦ୍ୟମ କରି ମଧ୍ୟ ଦୀର୍ଘ 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ଉଦ୍ଧାର କରିପାରିନାହାନ୍ତି।
ଆମେ ଖବର ପାଇ ଆମ ବୋରିଗୁମା ଫାୟାର ଷ୍ଟେସନ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆଉ ଘଟଣାସ୍ଥଳରେ ଆମର ରାଣୀଗଡ଼ ଫାଣ୍ଡି ଇନଚାର୍ଜ ମଧ୍ୟ ଥିଲେ ଆଉ ଅନ୍ୟାନ୍ୟ ପବ୍ଲିକ ଥିଲେ, କିନ୍ତୁ ଡିଡି ବିଲ୍ଡର୍ସର କର୍ମଚାରୀ କେତେ ଥିଲେ। ସେମାନେ ସେ ଇଏ ମାନେ ତାର ଅପରେସନ୍ କରିବା ପାଇଁ ସେମାନେ ତାଙ୍କର ଜେସିବି ମେସିନ୍ ଖୋଜିବା ପାଇଁ ଗଲେ ଏବଂ କାଲି ତ ସନ୍ଧ୍ୟା ରାତି ସମୟ ହେବାରୁ କିଛି ହେଇପାରିଲାନି। ଆଜି ସକାଳୁ ଆସିକି ବର୍ତ୍ତମାନ ଆମର ଫାୟାର ବ୍ରିଗେଡ଼ ଟିମ୍ ଆଉ ପୋଲିସ ଷ୍ଟାଫ୍, SDPO ଆଉ ସବ୍ କଲେକ୍ଟର ଜୟପୁର ମଧ୍ୟ ଅଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ଅପରେସନ୍ କାର୍ଯ୍ୟ ଚାଲିଛି। ସେଟା ତ କୌଣସି ହାତ ଦ୍ୱାରା ହେଇପାରିବ ନାହିଁ, ଲୋକଙ୍କ ଦ୍ୱାରା ହେଇପାରିବ ନାହିଁ, ମେସିନ୍ ଦ୍ୱାରା ହିଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଅପରେସନ୍ କାମ ଚାଲିଛି, ରେସ୍କ୍ୟୁ ଅପରେସନ୍। ଆଉ ବଡ଼ ବଡ଼ ପଥର ଯେହେତୁ ଅଛି, ସେଥିପାଇଁ ଜେସିବି ମେସିନ୍ ଦ୍ୱାରା ହିଁ ପଥରକୁ ସାଇଡ଼୍ କରାଯାଉଛି। ଆଉ ପଥର ପାହାଡ଼ ଧସି ଯାଇଛି ଯେହେତୁ, ବଡ଼ ବଡ଼ ପଥର, ଟ୍ରକ୍ ସାଇଜ୍ର ପଥର, ତାକୁ ବହୁତ କଷ୍ଟରେ ଜେସିବି ମେସିନ୍ ଦ୍ୱାରା ବର୍ତ୍ତମାନ ଅପରେସନ୍ ଜାରି ଅଛି। ଆଉ ଯେତେ ଦୂର ସମ୍ଭବ ଯେ ଆଜି 12ଟା ସୁଦ୍ଧା ହେଇଯିବାର ସମ୍ଭାବନା ଅଛି।
ବଡ଼ ବଡ଼ ପଥର ଖଣ୍ଡମାନ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବେଳେ କ୍ରେନ୍ ସାହାଯ୍ୟରେ ପଥର ହଟା କାର୍ଯ୍ୟ ଚାଲିଛି। ବୋରିଗୁମାରୁ ଏସ୍ ସିନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।